Proprietor of Orchestra Surtarang.
ଯେହେତୁ ଆଉ ମାତ୍ର 2 ଦିନ ପରେ ପାର୍ବଣ ଋତୁ, ସବୁବେଳେ ଗୋଟେ ମାହୋଲ ଥାଏ, ଗୋଟେ ମ୍ୟୁଜିକ୍ର ହଙ୍ଗାମା ହଉ ପାର୍ବଣରେ, ଏବଂ ସୁରତରଙ୍ଗ କେତେ ପ୍ରସ୍ତୁତ?
ଦେଖନ୍ତୁ, ଆପଣ ତ ଦେଖୁଛନ୍ତି, ଆଜି ଆମର ଫାଇନାଲ୍ ରିହର୍ସାଲ୍ ଚାଲିଛି। ଆକ୍ଚୁଆଲି ଆମେ ଗୋଟେ ଆଜି ଷ୍ଟେଜ୍ ପୁରା କରିଛୁ। କାହିଁକି ନା ଲୋକମାନଙ୍କର ଯେଉଁ ରହିଛି, ତାଙ୍କର ଇଚ୍ଛା ରହିଛି, ରୁଚି ରହିଛି, ତାଙ୍କୁ ଯଦି ତାଙ୍କ ରୁଚିକି ନେଇକି ଯଦି ତାଙ୍କୁ ଆମେ ପ୍ରଭାବିତ କରିପାରିଲୁ ବା ଏଣ୍ଟରଟେନମେଣ୍ଟ କରିପାରିଲୁ, ତା ପାଇଁ ଆମର ଜୋରଦାର ପ୍ରସ୍ତୁତ ଆବଶ୍ୟକ। ତେଣୁ ଗୁଡ଼ାଏ ମ୍ୟୁଜିସିଆନ୍ କ'ଣ କରନ୍ତି, 50, 60, 70 ଗୀତ ଉଠାନ୍ତି ନୂଆ ସିଜିନ୍ରେ। ସିଙ୍ଗରମାନେ ମଧ୍ୟ ନୂଆ ନୂଆ ଗୀତ ପ୍ରସ୍ତୁତ ହୁଅନ୍ତି। ନହେଲେ ଆଜିକାଲି ଜମାନାରେ ନୂଆ ଟ୍ରେଣ୍ଡ ଗୀତ ଆସୁଛି, କିଛି ପୁରୁଣା ଲୋକଙ୍କ ପାଇଁ ବି ଅଛି। ଆମେ ଯଦି ପ୍ରସ୍ତୁତ ନ ହେବା, ତାହେଲେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବା ନାହିଁ। ସେଇଥିପାଇଁ ଆପଣ ଦେଖୁଛନ୍ତି ଆଜି ଗୋଟେ ଷ୍ଟେଜ୍ର ପୁରା ପ୍ରସ୍ତୁତି ଏବଂ ଆମେ ପୁରା ଦମରେ ପ୍ରସ୍ତୁତି ହେଇଛୁ। କିନ୍ତୁ ପ୍ରସ୍ତୁତି ତ ହେଇଛି, କିନ୍ତୁ ଗୋଟିଏ କଥା କହିବି, ଆମେ ଯେତେ ପ୍ରସ୍ତୁତି ହେଲେ ମଧ୍ୟ ଆମର ଭଗବାନ ହେଉଛନ୍ତି ଅଡ଼ିଏନ୍ସ, ଦର୍ଶକମାନେ। ଆମେ ଯେତେବେଳେ ଯିବୁ, ପୂଜା ସିଜିନ୍କି ଯିବୁ, ଯଦି ଦର୍ଶକମାନେ ଆମକୁ ଭଲ ପାଇବେ ଏବଂ ଆମକୁ ଆଶୀର୍ବାଦ ଦେବେ, ତାହେଲେ ଆମେ ଜାଣିବୁ ଆମ ପରିଶ୍ରମର ସାର୍ଥକ ହେଇଛି ଏବଂ ଟିମ୍ର ପ୍ରତ୍ୟେକ ମେମ୍ବରମାନେ ବହୁତ ପରିଶ୍ରମ କରିଛନ୍ତି।
ଯେହେତୁ ଇରା ମହାନ୍ତି ଅଛି, ଆଉ କେଉଁ ସିଙ୍ଗର ମାନେ ଅଛନ୍ତି ଯେହେତୁ ଗୋଟେ ନମ୍ବର ୱାନ୍ ଆଗଧାଡ଼ିର?
ଦେଖନ୍ତୁ। ଆଗଧାଡ଼ିର ଇରା ମହାନ୍ତି ଅଛନ୍ତି। ତା ସହିତ ଆମର ପ୍ଲେବ୍ୟାକ୍ ସିଙ୍ଗର, ଯୁବ ସିଙ୍ଗର, ସମସ୍ତେ ଜାଣିଛନ୍ତି, ପ୍ଲେବ୍ୟାକ୍ ସିଙ୍ଗର ପ୍ରଦୀପ ପଲାଇ ଏବଂ ଏବେ ଯେଉଁମାନେ ଭର୍ସାଟାଇଲ୍ ସିଙ୍ଗର, ନୂଆ ନୂଆ ସବୁ ଟ୍ରେଣ୍ଡର ଯେଉଁ ସିଙ୍ଗର ସବୁ ଅଛନ୍ତି, ସିଙ୍ଗର ଚାମେଲି, ସିଙ୍ଗର ସୌମ୍ୟା, ଆମର ରକ୍ ବୟ ଗୋଟେ ଦେବଶଙ୍କର ଲିପୁନ, ସେ ମଧ୍ୟ ଅଛି। ତା ଛଡ଼ା ମ୍ୟୁଜିସିଆନ୍ ମାନେ ଆପଣ ଦେଖୁଥିବେ, ପ୍ରତ୍ୟେକ ଶୋରେ ପ୍ରାୟ ସେମାନେ ତାଙ୍କର ଶୋରେ ଇଏ କରୁଛନ୍ତି ଏବଂ ଭଲ ଭଲ ମ୍ୟୁଜିସିଆନ୍ ଅଛନ୍ତି। ଆଙ୍କର ଆମର ବୁବୁନ ବାବୁ ଆଙ୍କର ବି ଅଛନ୍ତି, ଓଡ଼ିଶାର ଜଣେ ଭଲ ସୁନାମଧନ୍ୟ ଆଙ୍କର ଜଣେ ଅଛନ୍ତି ଏବଂ କୋରିଓଗ୍ରାଫର ଆମର ରାଜେଶ ସୁନିତା ଏବଂ ଆମର ଗୋଟେ ଗ୍ରୁପ୍, ସ୍ୱତନ୍ତ୍ର ଡ୍ୟାନ୍ସ ଗ୍ରୁପ୍ ମଧ୍ୟ ଅଛି ଏବଂ ସାଉଣ୍ଡ ସବୁଠାରୁ ଆମର ଭଲ ସାଉଣ୍ଡ ଆମେ ରଖିଛୁ, ପ୍ରସ୍ତୁତ ହେଇଛୁ ଏବଂ ଭାବୁଛୁ ନିଶ୍ଚିତ ପକ୍ଷେ ଲୋକଙ୍କର ଆମେ ଆଦର ପାଇପାରିବୁ, ଭଲ ପାଇବା ପାଇପାରିବୁ ଏବଂ ଲୋକଙ୍କର ଯେତେ ଇଚ୍ଛା ଅଛି, ତାଙ୍କର ରୁଚି ଅନୁସାରେ ଯେତେ ଗୀତର ପସନ୍ଦ ଅଛି, ଆମେ ନିଶ୍ଚିତ ତାଙ୍କୁ ଦେଇପାରିବୁ।
ଯେହେତୁ ଆପଣ ଗୋଟେ ଡ୍ୟାନ୍ସିଂ ମଧ୍ୟ ଟିମ୍ ରହୁଛି, ଯେଉଁଟାକି ଆଗେ ଗୋଟେ ଦୁଇ ଜଣ ନାଚୁଥିଲେ, କିନ୍ତୁ ଗୋଟେ କେହି ଅନୁଭବ କରିବାନି ଗୀତ ସହିତ ଗୋଟେ ମ୍ୟୁଜିକାଲ ଏବଂ ଯେଉଁ ଡ୍ୟାନ୍ସିଂର ମଧ୍ୟ ରହିବ।
ମେଲୋଡ଼ି ଆକ୍ଚୁଆଲି ଆପଣ ଦେଖିବେ, ମେଲୋଡ଼ିରେ ଗୋଟେ ମୁଖ୍ୟ ପାର୍ଟ ରହିଲା ମ୍ୟୁଜିକ୍, ଆଉ ଗୋଟେ ରହିଲା ସଙ୍ଗ ସିଙ୍ଗର ମାନେ, ଆଉ ଗୋଟେ ରହିଲା ଡ୍ୟାନ୍ସ ପାର୍ଟ, ଆଉ ଗୋଟେ ଆଙ୍କରିଂ, ଅନ୍ୟାନ୍ୟ। ଆମେ ଯେଉଁ ଡ୍ୟାନ୍ସ ପାର୍ଟ ରଖିଛୁ, ଗୋଟେ ବଡ଼ ଗ୍ରୁପ୍ କାହିଁକି ରଖିଛୁ ନା ଆମେ ଯେଉଁ ଥିମ୍ ତିଆରି କରୁଛୁ, କନସେପ୍ଟ ତିଆରି କରୁଛୁ, ତାକୁ ଆକୁରେଟ୍ ବ୍ୟାକଅପ୍ ଦେବା ପାଇଁ, ଯେଉଁ କନସେପ୍ଟରେ ଯେଉଁ ବ୍ୟାକଅପ୍ ପ୍ରପର୍ଟି ଦେବା, ଆକୁରେଟ୍ ପ୍ରପର୍ଟି ଦେବା, ଗୋଟେ ନୂଆ ତିଆରି କରିବା, ଗୋଟେ ମାହୋଲ, ନୂଆ ମାହୋଲ ଗୋଟେ ତିଆରି କରିବା, ସେଥିପାଇଁ ଆମେ ଗୋଟେ ଡ୍ୟାନ୍ସ ଗ୍ରୁପ୍ ରଖିଛୁ ଏବଂ ସେଇ ଅନୁସାରେ ପ୍ରସ୍ତୁତ ହେଇଛୁ।
ଶେଷ ପର୍ଯ୍ୟାୟରେ ଫାଇନାଲ୍ ସୁରତରଙ୍ଗ କେତେ ପ୍ରସ୍ତୁତ ଅଛି ଏବଂ କେଉଁ କେଉଁ ନୂଆ ଯୁବପିଢ଼ି ପାଇଁ କ'ଣ ଗୀତ ସବୁ ରହିଛି?
ଦେଖନ୍ତୁ, ସୁରତରଙ୍ଗ ତ ବହୁତ ଭଲ ଭାବେ ପ୍ରସ୍ତୁତ ବର୍ତ୍ତମାନ ଅଛି। ଯୁବପିଢ଼ିମାନଙ୍କ ପାଇଁ ଯେତେ ନୂଆ ନୂଆ ଗୀତ ଆସିଛି, ସବୁ ଗୀତ ଆମେ ପ୍ରସ୍ତୁତ ଅଛୁ। କେବଳ ମାନେ ପୁରୁଣା ଗୀତ ନୁହଁ, ଖାଲି ହିନ୍ଦୀ କୁହନ୍ତୁ, ତେଲୁଗୁ କୁହନ୍ତୁ ବା ବେଙ୍ଗଲୀ କୁହନ୍ତୁ, ଓଡ଼ିଆ ବି କୁହନ୍ତୁ, ସମ୍ବଲପୁରୀ କୁହନ୍ତୁ। ଖାସ୍ କରି ଆମ ଏଠି ଓଡ଼ିଶାରେ ବେଶୀ ସମ୍ବଲପୁରୀର ମାନେ ଚାହିଦା ବେଶୀ ଅଧିକା। ତ ହିନ୍ଦୀ ଆଉ ସମ୍ବଲପୁରୀ ଆମେ ବହୁତ ଭଲ ଭାବେ ପ୍ରସ୍ତୁତ ପୁରା ଅଛୁ, ଯେଉଁଥିରେ କି ସମସ୍ତେ ନାଚିବେ ଆଉ ଝୁମିବେ, ଯେଉଁଟାକି ବେଶୀ ଦର୍ଶକମାନଙ୍କର ଚାହିଦା ଯେ ସେମାନେ କିଛି ସମୟ ପାଇଁ ଯେଉଁ ଅର୍କେଷ୍ଟ୍ରା ହୁଏ, ସେମାନେ ଟିକେ ଏନ୍ଜୟ କରନ୍ତି ବା ଏଣ୍ଟରଟେନ୍ ହୁଅନ୍ତି, ପୁରା ନାଚିକି ଯେମିତି ଧୂଳା ଉଡ଼େଇବେ, ସେଇଭଳିଆ ଆମର ସବୁ ଗୀତ ଏଥରକ ପ୍ରସ୍ତୁତ ହେଇଛି। ଆଉ
ଗୋଟିଏ ପଦ ଗୀତ।
ନମସ୍କାର, ମୁଁ ସିଙ୍ଗର ସୌମ୍ୟା ଦାସ।
କ'ଣ କହିବେ, ପୂଜା ପାଇଁ ଆଉ ତ 2 ଦିନ ଭିତରେ ପାର୍ବଣ ଋତୁ ଆରମ୍ଭ, ଗଣେଶ ପୂଜାରୁ ଆରମ୍ଭ, କେତେ ପ୍ରସ୍ତୁତ ରହିଛନ୍ତି ଅର୍କେଷ୍ଟ୍ରା ସୁରତରଙ୍ଗ?
ନିଶ୍ଚିନ୍ତ ଭାବେ ବହୁତ ଭଲସେ ପ୍ରିପାରେସନ୍ କରିଛୁ, କଜ୍ ଆମେ ଯେତେବେଳେ ଷ୍ଟେଜ୍ରେ ଅଡ଼ିଏନ୍ସକୁ ଫେସ୍ କରୁ ତ ଭେରାଇଟି ଥାଆନ୍ତି ଆମ ସାମ୍ନାରେ, ୟଙ୍ଗ ଜେନେରେସନ୍ ଥାଆନ୍ତି, ଶୁଣିବା ଶ୍ରୋତା ଥାଆନ୍ତି। ତ ଅବଭିୟସଲି ସମସ୍ତଙ୍କ ପାଇଁ ଭେରାଇଟି ପ୍ରେଜେଣ୍ଟେସନ୍ ରଖିଛୁ, ସମସ୍ତଙ୍କ ପାଇଁ ଡିଫରେଣ୍ଟ କନସେପ୍ଟ ରଖିଛୁ। ଆଉ ସୁରତରଙ୍ଗର ପେହଚାନ ହେଲା କନସେପ୍ଟ, ତାର ହଟକେ ପ୍ରେଜେଣ୍ଟେସନ୍। ସେଇଥିପାଇଁ ସୁରତରଙ୍ଗ ସବୁ ଟିମ୍ ଠାରୁ ଭିନ୍ନ। ତ ଅବଭିୟସଲି ଏଇ ଇୟର୍ ମଧ୍ୟ ସମସ୍ତେ ବହୁତ ହାର୍ଡ଼ୱାର୍କ କରିଛୁ। ଆମ ମ୍ୟୁଜିକ୍ ଟିମ୍, ଆମ ଡ୍ୟାନ୍ସ ଗ୍ରୁପ୍, ସବୁ କୋ ସିଙ୍ଗର ସମସ୍ତେ ବହୁତ ହାର୍ଡ଼ୱାର୍କ କରିଛନ୍ତି। ସମସ୍ତେ ଚେଷ୍ଟା କରିଛୁ କେମିତି ଶ୍ରୋତାଙ୍କୁ ସନ୍ତୁଷ୍ଟି କରିବୁ, କଜ୍ ଗୋଟେ କଳାକାର ସବୁବେଳେ ଚାହେଁ କେମିତି ଶ୍ରୋତାଙ୍କୁ ସନ୍ତୁଷ୍ଟ କରିବ, ତାଙ୍କୁ।
ମନକୁ ଛୁଇଁଲା ଭଳି ପ୍ରେଜେଣ୍ଟେସନ୍ କରିବ। ତ ଅବଭିୟସଲି ଆମେ ବହୁତ ଭଲ ଭାବେ ପ୍ରିପେୟାର।
ଇରା ମହାନ୍ତି ଅଛନ୍ତି ଯେହେତୁ ଟିମ୍ରେ, କେତେ ପ୍ରୋତ୍ସାହନ ଆଗରୁ ନିଶ୍ଚିତ ଭାବରେ ଟିକେ ଅଧିକ ଗୀତର ଫୋକସ୍ ରହିବ ନିଶ୍ଚିତ ଭାବରେ।
ନିଶ୍ଚିନ୍ତ, ଆମ ସହିତ ଏ ବର୍ଷ ଇରା ମ୍ୟାଡ଼ାମ୍ ରହିଛନ୍ତି, ସମସ୍ତଙ୍କର ଅତି ପରିଚିତ ମୁହଁ। ତ ନିଶ୍ଚିନ୍ତ ଏ ବର୍ଷ ଅଧିକ ଟିକେ ଆଟେନସନ୍ ରହିବ ତାଙ୍କ ଉପରେ। ତାଙ୍କର ବହୁତ ସାରା ହିଟ୍ ନମ୍ବର ଏ ବର୍ଷ ଆସିଛି, ରିଲିଜ୍ ହେଇଛି। ତ ଆଶା ରଖିଛୁ ନିଶ୍ଚିନ୍ତ ମାର୍କେଟରେ ସେ ସବୁକୁ ଶ୍ରୋତା ବହୁତ ପସନ୍ଦ କରିବେ, ବହୁତ ଭଲ ପାଇବା ଦେବେ।
ଖୋର୍ଦ୍ଧା ଜିଲ୍ଲାରୁ ମଜେଶ ନାଥଙ୍କ ରିପୋର୍ଟ, ଏମ୍ ନିୟୁଜ୍ ଓଡ଼ିଶା ଟିଭି।